ରାଜସ୍ଥାନରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା ପରେ ବିଜେପିର ଅଡୁଆ ବଢ଼ିବାରେ ଲାଗିଛି। ଜଣଙ୍କ ପରେ ଜଣେ ଟାଣୁଆ ନେତା ବିଦ୍ରୋହ କରିବା ସହ ରାସ୍ତାକୁ ଓହ୍ଲାଉଛନ୍ତି। ସମ୍ପୃକ୍ତ ନେତାଙ୍କ ସମର୍ଥକମାନେ ନିଜ ଦଳ ବିରୋଧରେ ରାସ୍ତାରେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ସ୍ଥିତିକୁ ସମ୍ଭାଳିବା ପାଇଁ ଦଳ ପକ୍ଷରୁ ଏକ 11 ଜଣିଆ କମିଟି ଗଠିତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରମନ୍ତ୍ରୀ କୈଳାଶ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଛି। ରାଜସ୍ଥାନରେ ବିଜେପିର 41 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ 7ରୁ ଅଧିକ ଆଶାୟୀ ଖୋଲା ବିଦ୍ରୋହ କରିଛନ୍ତି। ଏପରିକି ଟିକେଟ୍ ପାଇନଥିବା ଜଣେ ନେତାଙ୍କ ସମର୍ଥକ ଦଳୀୟ ପତାକା ମଧ୍ୟ ପୋଡ଼ିଥିବା ଦେଖିବାକୁ ମିଳିଛି। ଝୋଟୁଆରାର ପୂର୍ବତନ ବିଜେପି ବିଧାୟକ ରାଜପାଲ ସିଂ ଶେଖାୱତ ବିଜେପି ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ପ୍ରାର୍ଥୀ କରାଯିବାରୁ ବିରୋଧ କରିଛନ୍ତି। ନିର୍ବାଚନ ମଣ୍ଡଳୀକୁ ବଞ୍ଚାଇବା ପାଇଁ ପାରାଚ୍ୟୁଟ୍ ପ୍ରାର୍ଥୀଙ୍କୁ ତୁରନ୍ତ ହଟାଇବାକୁ ଦାବି ହୋଇଛି। ପୂର୍ବତନ ମନ୍ତ୍ରୀ ଶେଖାୱତ ବସୁନ୍ଧରାଙ୍କ ସମର୍ଥକ ଭାବେ ଜଣାଶୁଣା। ସେହିପରି ଟିକେଟ୍ ପାଇନଥିବା ବିଜେପି ନେତା ମୁକେଶ ଗୋୟଲ ନିଜର ଅସନ୍ତୋଷ ଝାଡ଼ିବା ସହ ଦଳ କୋଟପୁଟଲି ଆସନରେ ବଡ଼ ବ୍ୟବଧାନରେ ହାରିବ ବୋଲି ସେ କହିଛନ୍ତି। ଏପରିକି ରାଜସ୍ଥାନରେ ବିଜେପି 40ରୁ 50ଟି ଆସନ ମଧ୍ୟରେ ସୀମିତ ରହିଯିବ ବୋଲି ସେ କହିଛନ୍ତି। ଗୋୟଲଙ୍କ ସମର୍ଥକମାନେ ଦଳୀୟ ପତାକା ମଧ୍ୟ ପୋଡ଼ିଛନ୍ତି। ସେହିପରି ଭରତପୁର ନଗର ଆସନରୁ ଦୁଇ ଦୁଇ ଥର ବିଧାୟକ ଅନିତା ସିଂ ଦଳ ଟିକେଟ୍ ଦେଇନଥିଲେ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ପୂର୍ବତନ ମନ୍ତ୍ରୀ ରୋହିତାସ ଶର୍ମା ଦଳର ପ୍ରାର୍ଥୀ ତାଲିକାକୁ ବିରୋଧ କରିଛନ୍ତି। ବାନସୁର ଆସନରୁ ପ୍ରାର୍ଥୀ ହେବା ପାଇଁ ସେ ଆଶା ବାନ୍ଧିଥିଲେ, ଯେଉଁଠି ଦଳ ଦେବୀ ସିଂ ଶେଖାୱତଙ୍କୁ ପ୍ରାର୍ଥୀ କରିଛି। ସେହିପରି କିଶନଗଡ଼ ନିର୍ବାଚନ ମଣ୍ଡଳୀରୁ 2018ରେ ପ୍ରାର୍ଥୀ ହୋଇଥିବା ବିକାଶ ଚୌଧୁରୀ ମଧ୍ୟ ଦଳୀୟ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହି ସିଟ୍ରେ ବିଜେପି ଏଥର ଆଜମେର ସାଂସଦ ଭାଗୀରଥ ଚୌଧୁରୀଙ୍କୁ ପ୍ରାର୍ଥୀ କରିଛି। ଏପରିକି ସେ ଲୋକଙ୍କ ମତାମତ ନେଇ ଆଗକୁ କ'ଣ କରିବେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ସେହିଭଳି ଟଙ୍କ ଅଞ୍ଚଳରେ ମଧ୍ୟ ଦଳୀୟ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଦେଓଲି ଉନିଆରାରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ପ୍ରାର୍ଥୀ ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଗୁର୍ଜରଙ୍କୁ ପ୍ରାର୍ଥୀ ନକରି ବିଜୟ ବୈଷ୍ଣାଲଙ୍କୁ ପ୍ରାର୍ଥୀ କରାଯାଇଥିବାରୁ ବିରୋଧ କରାଯାଇଛି। ଅଲୱାର ଟିଜାରା ସିଟ୍ରୁ ପୂର୍ବତନ ବିଧାୟକ ମାମାନ ସିଂ ଯାଦବ ବିରୋଧ ପ୍ରଦର୍ଶନ କରିଛନ୍ତି। ସେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି କହିଛନ୍ତି। ଟିଜାରା ସିଟ୍ରେ ଦଳ ଅଲୱାର ସାଂସଦ ବାବା ବାଲକନାଥଙ୍କୁ ପ୍ରାର୍ଥୀ କରିଛି। ସେପଟେ ଏଭଳି ବ୍ୟାପକ ବିଦ୍ରୋହକୁ ଦେଖି ଦଳ ଏହାର ସମାଧାନ ପାଇଁ କମିଟି କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ପ୍ରତିକ୍ରିୟା ରଖିଛନ୍ତି। ଦେଶର ସବୁଠୁ ବଡ଼ ଦଳ ଭାବେ ବିଜେପିର ବହୁ ଆଶାୟୀ ପ୍ରାର୍ଥୀ ରହିଛନ୍ତି ବୋଲି ସେ କହିଛନ୍ତି। କିନ୍ତୁ ସମସ୍ତେ ଟିକେଟ୍ ପାଇପାରିବେ ନାହିଁ। ସମସ୍ତଙ୍କର ମତାମତ ନେଇ ଦଳ 41 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଦଳ ପକ୍ଷରୁ ଗଠିତ କମିଟି ଅସନ୍ତୁଷ୍ଟମାନଙ୍କ ସହ ଆଲୋଚନା ଚଳାଇଥିବା ବେଳେ ଖୁବ୍ ଶୀଘ୍ର ସବୁ ଠିକ୍ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ରାଜସ୍ଥାନରେ ଏହା ଦଳକୁ ବଡ଼ ସଙ୍କଟରେ ପକାଇଥିବା ରାଜନୈତିକ ସ୍ତରରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।